ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଆଜି ଆପଣମାନଙ୍କୁ ମୁଁ ଗୋଟେ ନୂଆ ରେସିପି ଶିଖେଇବି। ରେସିପିଟି ନାଁ ହେଲା ତାଳ ଟାଙ୍କୁ ପିଠା ବା ଟାଙ୍କୁ ଫୁଲକି। ତ ଦେଖିବେ ସେଇଟା କେମିତି ଟେଷ୍ଟି ଲାଗୁଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଟାଙ୍କୁ ଫୁଲକି କରିବା ଲାଗି ଟାଙ୍କୁ ନେଇଛି କି ନାହିଁ। ଏଇଠି ମୁଁ 2 ମିନିଟ୍ ଆଗରୁ ଚୁଡ଼ାକୁ ବତୁରେଇ ଦେଇଥିଲି। ତ ଅଧା କପ୍ ଚୁଡ଼ା ନେଇଛି ଆଉ ଗୋଟେ କପ୍ ଚାଉଳ। ଦେଖନ୍ତୁ, ଅରୁଆ ଚାଉଳକୁ ଘଣ୍ଟେ ପୂର୍ବରୁ ବତୁରେଇ ନେଇଥିଲି। ତ ଏବେ ସବୁ ଗ୍ରାଇଣ୍ଡିଙ୍ଗ କରିଦେବି, ଟାଙ୍କୁ ଆଉ ଚୁଡ଼ା ଚାଉଳ ଏକାଠି। ଫ୍ରେଣ୍ଡସ୍ ମାନେ, ଅଧା ଘଣ୍ଟା ହେଇଗଲାଣି ଗ୍ରାଇଣ୍ଡିଙ୍ଗ କରିବାର, ତ ମୁଁ ଘୋଡ଼େଇକି ରଖିଦେଇଥିଲି। ତ ଅଧା ଘଣ୍ଟା ପରେ ମୁଁ ମିକ୍ସ କରିଦେବି ଚିନି ଅଧା ଗିନା, ଗୋଟେ ଚାମଚ ଲୁଣ। ତାପରେ ମିକ୍ସ କରି ଆପଣ ଚାହିଁଲେ ସୋଢ଼ା ଦେଇପାରିବେ, ନ ଆପଣଙ୍କ ଇଚ୍ଛା, ତ ସୋଢ଼ା ବି ନ ଦେଇପାରନ୍ତି। ଦେଖନ୍ତୁ, ମୁଁ ମିକ୍ସ କରିନେବି। ତାପରେ ତେଲ ହିଟ୍ କରିକି ମୁଁ ଛାଣିବି ବରା। ମାନେ ଏବେ ତେଲକୁ ମୁଁ ହିଟ୍ କରିଦେଇଥିଲି, ତ ଅଲରେଡ଼ି ତେଲ ହିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ମୁଁ ବରାକୁ ଛାଡ଼ିବି। ଫାଷ୍ଟ ଗୋଲ ଗୋଲ କରିବେ ଏମିତି ବରା ସାଇଜ୍ର। ଆପଣ ଯେତେ ବଡ଼ ସାଇଜ୍ ଚାହିଁବେ, ସେତେ ବଡ଼ ସାଇଜ୍ର ଛାଣିପାରିବେ। 7-8 ମିନିଟ୍ରେ ରେଡ଼ି ହେଇଯିବ ବରା। ଫ୍ରେଣ୍ଡସ୍ ମାନେ, କେତେ ସୁନ୍ଦର ବରା ରେଡ଼ି ହେଇଗଲା 6-7 ମିନିଟ୍ରେ। ଦେଖନ୍ତୁ କେତେ ଲାଲ ଲାଲ ହେଇଛି। ତ ଏବେ ମୁଁ କାଢ଼ି ନେବି। ମାନେ, କେତେ ସୁନ୍ଦର ହେଇଗଲା ଟାଙ୍କୁ ଫୁଲକି, ଆମର ଟାଙ୍କୁ ଫୁଲକି ବରା। ତ ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗେ, ତାହେଲେ ଆପଣ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।